ମାରିଲେ ଏଗିରା ମତେ ପୁଟୁର।
ନମସ୍କାର, ସ୍ୱାଗତମ ଆମର କୁଚିଣ୍ଡା ନ୍ୟୁଜ୍କେ। ବର୍ତ୍ତମାନ ଆମେ ଗୋଟେ ଖବର ପାଇଛୁ, କୁସ୍ମି ଗ୍ରାମ ପଞ୍ଚାୟତ, କୁଚିଣ୍ଡା ବ୍ଲକ, ଆମର ସମ୍ବଲପୁର ଜିଲ୍ଲାରେ ଜଣେ ଅନଗ୍ରସର ମହିଳା ଆଜି ରାସ୍ତା କଡ଼ରେ କାହାର ପିଣ୍ଡାରେ, କାହାର ଦୁଆରେ ରହୁଛନ୍। ଆମେ ଖବର ପାଇକି ପହଞ୍ଚିଛୁ। ଦେଖିପାରୁଥିବେ ପୁରା ସିଧା ଦୃଶ୍ୟ, ଯେନ୍ ହିସାବରେ ରହୁଛନ୍, ଦୟନୀୟ ଅବସ୍ଥାରେ ରହୁଛନ୍, କଡ଼କଣ ଅବସ୍ଥାରେ। ଭାରତ ଆଜି ଚାନ୍ଦରେ ପହଞ୍ଚିକିରା ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ସେ ବହୁତ କିଛି ଅର୍ଜନ କଲା ପରେ ଆଜି ଗ୍ରାମାଞ୍ଚଳର ମହିଳାମାନେ, ଆଦିବାସୀ ମହିଳା ହଉ କି ଗ୍ରାମାଞ୍ଚଳର ମହିଳା ହଉ, ତାଙ୍କର ଅବସ୍ଥା ଦେଖିପାରୁଥିବେ।
ଠିଆ ହ, ଚାଲ ଟିକେ ତ ଠିଆ ହ, ଚାଲ। ଚାଲବା।
ଆମେ ସିଧାସଳଖ କଥା ହେମା ଇନର ବାସିନ୍ଦା, ଇନର ଗ୍ରାମାଞ୍ଚଳର ଲୋକଙ୍କ ସହିତ, ସେ କେନ୍ତା କରି ରହୁଛନ୍, ଏନେ କାଣା କରୁଛନ୍। ଆଜ୍ଞା, କେତେ ଦିନ ହେଲାନ ରହୁଛନ୍ ଇନେ?
ଏ ଝିଅଟା ବହୁତ ଦିନ ହେଇଗଲାନ ଏନେ ଆସିକିରି ରହିଛେ। ଆଉ ଏଠାନେ ମହା ଅସୁବିଧା ସେ ଅଛେ। ଆଉ ତାକେ ଏନେ ମା ପରା ସାହିର ମା ଭଉଣୀମାନେ ଖାଇକେ ପିଇକେ ଦଉଛନ୍। ଆଉ ଇଏ ଏଖେନ୍ ଯେନ୍ ଅବସ୍ଥା ନ ଅଛେ, ବର୍ଷା ତ ସମୟ ଆସିଗଲାନ। ଆଉ ସାପ ବିଛୁ କଣ୍ଟିଆ କେତେ ଡର ରହୁଛେ।
ଡର ରହୁଛି।
ପ୍ରଶାସନକେ ଆମେ ଅନୁରୋଧ କରି କହୁଛୁଁ ଯେ ମାକେ ଟିକେ ତାଙ୍କର ସୁବିଧା କଲେ ଆମେ ଖୁସି ହେତୁ।
ଆମେ କଥା ହେଉଥିଲା ସେଇ ଗ୍ରାମର ଗ୍ରାମବାସୀଙ୍କ ସହିତ, ଯେନ୍ ମା ଆଜି ଦେଖିପାରୁଥିବେ ମହିଳା ଜଣେ ପୁରା ଅନଗ୍ରସର ଅବସ୍ଥାରେ ନେ ଜୀବନ ବିତଉଛନ୍। ଆମେ ବି ପ୍ରଶାସନକେ ଅନୁରୋଧ କରୁଛୁ ଯେ ତାଙ୍କର ଜଲ୍ଦି ଖୁବ୍ ଶୀଘ୍ର ଥଇଥାନ କଲେ ଆମେ ଖୁସି ହେତୁ।